ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତାରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ମୋ ଘର ଦେଖେଇବି। ଆଉ ମୋ ଘର ବହୁତ ଛୋଟ, ତ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ସେଇଟା ତ ମୁଁ ଜାଣିନି। ତ ମୋର ଘର ଛୋଟ ହେଲେ ବି ମୋ ପାଇଁ ବହୁତ ବଡ଼। ତ ଆମ ଘରେ ଯେତେ ବି ମେମ୍ବର ରହୁଛୁ, ଆମ ଟିକେ ଆରାମସେ ହେଇଯାଉଛି। ତ ଏବେ ମୁଁ ଆପଣମାନଙ୍କୁ ମୋର ଘର ପୁରା ସାମ୍ନାରୁ ପୁରା ଭିତରେ ଯାଇ ପୁରା ଦେଖେଇବି। ତ ଚାଲନ୍ତୁ ଦେଖିବେ ମୋର ଘର। ଆଉ ଯେଉଁମାନଙ୍କୁ ବି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର ବି କରିବେ, ଆଉ କମେଣ୍ଟ ବି କରିବେ। ତ ଚାଲନ୍ତୁ ଦେଖିବେ ମୋର ଘର।
ତ ଦେଖନ୍ତୁ, ଏଇଟା ଆମର ଘରର ସାମ୍ନାଟା। ସାମ୍ନାରେ ପ୍ରଥମେ ଗୋଟେ ଗେଟ୍ ଆସିବ। ତ ଦେଖନ୍ତୁ, ମୁଁ ଏବେ ଗେଟ୍ ଖୋଲିକି ମୁଁ ପୁରା ଭିତରେ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଘରର ସାମ୍ନାରେ ଏଠି ମୁଁ ଏମିତି ଟିକିଏ ଫୁଲ ଗଛ ଲଗେଇ ଦେଇଛି। ଫୁଲ, ଏଇଟା ଗୋଟେ ଫୁଲ ବଢ଼ିଆ ସବୁବେଳେ ଫୁଟିଥାଉଛି ଏ ଫୁଲଟା। ଆଉ ବେଶୀ କିଛି ଲଗେଇନି। ଏଠି ଆହୁରି ଟିକେ ଜାଗା ଅଛି, ସେଥିରେ ମୁଁ ମାଟି ଖତ ଟିକେ ପକାଇଲା ପରେ ମୁଁ ଯାଇକି କିଛି ଗଛ ଲଗେଇବି। ତ ଏବେ ଲଗେଇନି। ଆଉ ଘରର ସାମ୍ନା ବାହାର ପଟଟା ଦେଖିଲେ କେମିତି। ତ ବାସ୍ ଏତିକ ସାମ୍ନାରେ। ଆଉ ଏଇଠି ଯେଉଁ ରଖାହେଇଛି ବାଲି ଆଉ ଗୁଡ଼ି, ଏ ଯେଉଁ ବସ୍ତାରେ ରଖାହେଇଛି। ତ ଏଇଟା ଆମର ଘର କାମ କରିବାକୁ କିଛି ଆଣିଥିଲେ, ତ ବଞ୍ଚିଥିଲା, ରଖାହେଇଛି, ତାକୁ ଘର ତିଆରି କରାହେବ। ତ ଆଉ ତାପରେ ଆଉ ଏତିକ ସାମ୍ନାରେ ଆଉ ଟିକିଏ ଏମିତି ଫୁଲ ଗଛ ଲଗେଇ ଦେଇଛି। ଏଇଟା ଆମର ତୁଳସୀ ଚଉରା ଗଛ। ଆଉ ଏମିତି ଏଠି ବେଶୀ କିଛି ଲଗେଇନି, 2 4 5ଟା ଫୁଲ ଗଛ ଲଗେଇ ଦେଇଛି। ତ ଦେଖନ୍ତୁ, ଏଇ ଯେଉଁ ରେଡ଼୍ କଲର୍ର ଗଛଟା ଦେଖାଯାଉଛି, ଏଇଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ବଢ଼ିଆ ଡିଜାଇନ୍ ପତ୍ରଟା ଏତେ ବଢ଼ିଆ, ମେରୁନ୍ କଲର୍ଟା ଏଇଟା, ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଏମିତି ଘରର ବାହାରେ ଏତିକ ହିଁ ଜାଗା ଆମର, ଆଉ ଏତିକ, ଆଉ ପଛରେ ଜାଗା ନାହିଁ, ବାସ୍ ଏତିକ ହିଁ ଜାଗା, ଏତିକ ଏମିତି ବାସ୍ ରଖାହେଇଛି। ତାପରେ ଯେଉଁ ସିଡ଼ି ଦେଖୁଛନ୍ତି, ଏଇଟା ନା ଉପରକୁ ଯିବା ପାଇଁ। ଆଉ ଉପରକୁ ମାନେ ଆମର ଛାତ ନାହିଁ, ଏମିତି ଲାଟ୍ରିନ୍ ବାଥରୁମ୍ରେ ଛାତ ପକା ହେଇଛି ଟିକେ ସିଣ୍ଟେକ୍ସ ରଖିବା ପାଇଁ। ତ ମୁଁ ଚାଲନ୍ତୁ ଉପରକୁ ଯାଇକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଯେଉଁ ଛାତ ଦେଖୁଛନ୍ତି, ଏ ଛୋଟ ଛାତଟା, ଇଏ ତଳେ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ଉପରଟା ଏମିତି ଟିକେ ଛାତ କରାହେଇଛି ଏ ସିଣ୍ଟେକ୍ସ ରଖିବା ପାଇଁ, ତ ପାଣି ଟାଙ୍କି। ତାପରେ ଆଉ କିଛି ନାହିଁ। ତ ଦେଖନ୍ତୁ, ଏଇ ଉପରଟାରେ ବି ଏମିତି ମୁଁ ଫୁଲ ଗଛ ଟିକେ ଲଗେଇ ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲଟେ ଫୁଟିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଏ ଫୁଲ। ତ ଦେଖନ୍ତୁ, ବଢ଼ିଆ ଫୁଲ ଫୁଟିଛି। ତ ଏତିକ ବାସ୍, ଛାତ ବେଶୀ ବଡ଼ ନାହିଁ। ତ ଦେଖନ୍ତୁ, ଏଇଟା ଆମ ଘରର ଉପରଟା, ଏମିତି ଆଦିବାସୀ ସିଟ୍ ପଡ଼ିଛି ଘରଟା, ଆଉ ଛାତ ନାହିଁ। ଆଉ ଏଠି ଦେଖନ୍ତୁ, ଗୋଟେ ଆମର ପିଜୁଳି ଗଛ ଅଛି। ସେ ପିଜୁଳି ଗଛରେ ନା 12 ମାସ ପିଜୁଳି ଆସୁଛି, ଆଉ ଆମକୁ ଖାଇବାକୁ ମିଳିଯାଉଛି। ତ ଏବେ ବଢ଼ିଆ ପବନ ଚାଲିଛି ବାହାରେ। ତ ଏଇଟା ଆମର ଡିସ୍ ଟିଭି ଲାଇନ୍। ଆଉ ଏଇଠି ଦେଖନ୍ତୁ, ମୁଁ ଫୁଲ ଗଛ 3ଟା ଲଗେଇଛି, ଗୋଲାପ ଫୁଲ। ତ ଏଇଟା ଆମର ଗୋଟେ ଲାଲ ଗୋଲାପଟେ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ଧଳା ଗୋଲାପ। ଆଉ ଏଇଟା ଦେଖନ୍ତୁ ହଳଦିଆ ଗୋଲାପ। ଆଉ ତାପରେ ଏଇଠି ଦେଖନ୍ତୁ 2ଟା ସପୁରୀ ଗଛ ଅଛି। ସପୁରୀ ଗଛ ବି ବଢ଼ିଆ ସୁନ୍ଦର ଦେଖାଯାଉଛି, ଏମିତି ଲଗେଇ ଦେଇଥିଲେ ହେଇଯାଇଛି। ଆଉ ଏଇଠି ଗୋଟେ ଫୁଲ ଗଛ ଅଛି ଏମିତି ଦେଖନ୍ତୁ। ତ ଛାତ ଉପରେ ବାସ୍ ଏତିକି ହିଁ ଆମର, ଆଉ କିଛି ନାହିଁ। ଆଉ ଦେଖନ୍ତୁ ଘର ସାମ୍ନାରେ କେମିତି 2ଟା ବଡ଼ ବଡ଼ ଗଛ ଅଛି, ଗୋଟେ ଜାମୁକୋଳି ଆଉ ଗୋଟେ ଆମ୍ବ, ଏ 2ଟା ଗଛ ଅଛି। ଆଉ ଦେଖନ୍ତୁ କେତେ ବଢ଼ିଆ ପବନ ହେଉଛି, ଗଛ କେମିତି ହଲୁଛି। ଏଠି ଏମିତି ଖରାଦିନେ ଆମେ ଯାଇକି ବାହାରେ ବସୁ, ବଢ଼ିଆ ପବନ ହେଉଛି। ଘରେ ଯେବେ ବୋରିଂ ଲାଗିବ ବାହାରେ ଯାଇକି ଏମିତି ବସି ପଡ଼ୁ ବଢ଼ିଆ ପବନରେ, ତ ଗରମ ବି ଲାଗୁନି, ବଢ଼ିଆ ଲାଗୁଛି ବାହାରେ। ତ ଚାଲନ୍ତୁ ତଳକୁ ଯିବା, ଏବେ ତଳକୁ ଯାଇକି ଘର ଭିତରଟା ଦେଖିବା। ତ ମୁଁ ଏବେ ତଳକୁ ଆସିଗଲି, ଏବେ ଚାଲନ୍ତୁ ଭିତରଟା ଦେଖିବା, ଘର ଭିତରକୁ ଯିବା। ତ ଏଇଟା ହେଉଛି ଆମର ଘରର ଫାଷ୍ଟ ଦରୱାଜା। ତ ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ ଭିତରକୁ ଆସିକି ଏଇଟା ଗୋଟେ ଛୋଟିଆ ରୁମ୍ଟେ ଅଛି। ତ ଏଥିରେ ଏମିତି କିଛି ସାମାନ ନାହିଁ, ଏମିତି 2ଟା ସାଇକେଲ ଅଛି ପିଲାମାନଙ୍କର। ଆଉ ଏଠି ଏମିତି କିଛି ଟିକେ ସାମାନ ଅଛି। ଆଉ ଏଇଟା ଦେଖନ୍ତୁ ଆମର ମିଠୁ, ଆମର ମିଠୁକୁ ଏଇଠି ରଖାହେଇଛି। ମିଠୁ କେମିତି ଦେଖୁଛି। ତାପରେ ଏଇଠି ଆଉ ଏମିତି ବେଶୀ କିଛି ସାମାନ ନାହିଁ। ଏଇଟା ଛୋଟ ରୁମ୍ଟା, ଏମିତି ଛୋଟ ମୋଟ ସାମାନ ରହୁଛି। ତାପରେ ଏପଟେ ଆମର ଟଏଲେଟ୍ ରୁମ୍, ଲାଟ୍ରିନ୍ ବାଥରୁମ୍। ଆଉ ତାପରେ ଏଇଟା ହେଉଛି ଆମର ଘର। ଏଇଟା ହେଉଛି ଆମର ସାମ୍ନା ରୁମ୍। ଏ ରୁମ୍ରେ କ'ଣ କ'ଣ ଅଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଖଟ ପଡ଼ିଛି ଆଉ ଗୋଟେ ଟିଭି ଅଛି। ଆଉ ଏଇଠି ବି ଏମିତି ଟିକେ ଟିକେ ଏମିତି ରଖାହେଇଛି ସାମାନ। ଏଠି ଗୋଟେ ଫଟୋ ଅଛି ଆମର। ଆଉ ତାପରେ ଏଇଠି ଦେଖନ୍ତୁ, ମୋର ତିନି ଜଣ ପିଲାର ଫଟୋ, ତିନି ଭାଇ ଭଉଣୀର। ଆଉ ଏଇଟା ଆମର ଫଟୋ, ମାନେ ଆମର ମ୍ୟାରେଜ୍ ଟାଇମ୍ର ଫଟୋ। ଆଉ ଦେଖନ୍ତୁ, ଏଇଠି ସାମ୍ନାଟା ଏମିତି। ଆଉ ଏଇଠି ମୋ ପୁଅ ପାଇଁ ପଢ଼ିବା ପାଇଁ ଅଣା ହେଇଥିଲା ଚାର୍ଟ ଯାକ, ଦୁଇଟା ଲଗେଇ ଦେଇଛନ୍ତି ଏମିତି, ଆଉ ସେ ପାଠ ପଢ଼ିବ ବୋଲି। ଆଉ ଏଇଠି ଗୋଟେ ସୋଫା ପଡ଼ିଛି। ଆଉ ଏଇଠି ଗୋଟେ ଛୋଟ ସୋଫା, ସେଇଠି ବଡ଼ ସୋଫା ଗୋଟେ ପଡ଼ିଛି। ଆଉ ଗୋଟେ ସୋଫା ଭିତର ରୁମ୍ରେ ଅଛି। ଆଉ ଉପରଟା ଦେଖନ୍ତୁ, ଏଇଠି ଏମିତି ସଜେଇଛି ଟିକେ। ତାପରେ ଏଇଠି ଏଇଟା ମୋ ପୁଅର ଫଟୋ। ଆଉ ଏଇ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ମେକ୍ରମ ସୂତାରେ ମୁଁ ବନେଇଛି, ଆଇନା ଲଗେଇକି ମୁଁ ବନେଇଛି ଏଇଟା ମୋ ନିଜ ହାତରେ। ଆଉ ତାପରେ ଦେଖନ୍ତୁ, ଏଇଠି ଗୋଟେ ମାଛ ଅଛି। ଗୋଟେ ଛୋଟ ମୋ ପୁଅ ମାଛ ରଖିବ ବୋଲି ଜିଦ୍ କରିବାରୁ ଏଇଟା ଅଣା ହେଇଥିଲା। ଏଇଠି ତିନିଟା ମାଛ ଥିଲା, ତିନିଟାରୁ ଦୁଇଟା ମରିଗଲେଣି, ଆଉ ଗୋଟେ ମାଛ ଏମିତି ବୁଲୁଛି। ତ ଏଇ ରୁମ୍ଟା, ଆଉ ଉପରେ ଦେଖନ୍ତୁ, ଗୋଟେ ଝୁମର ମୁଁ ବନେଇଛି, ଏଇଟା ବି ମେକ୍ରମର ସୂତାରେ। ତ ଦେଖନ୍ତୁ, ଏମିତି ବାସ୍ ଏଇ ରୁମ୍ଟା ଏତିକି ସଜେଇଛି। ତାପରେ ଚାଲନ୍ତୁ ଆଗକୁ ଯିବା। ତାପରେ ଏଇ ଆଗକୁ ଆସିଲେ ଗୋଟେ ଏମିତି ଗୋଟେ ଛୋଟ ରୁମ୍ ମିଳିବ। ସେଠି ଏମିତି ୱାଶ୍ ମେସିନ୍ ଗୋଟେ ଲେଖା ହେଇଛି ହାତ ଧୋଇବା ପାଇଁ। ଆଉ ଏଠି ଫ୍ରିଜ୍ ରଖାହେଇଛି। ଆଉ ସେପଟେ ଏମିତି ବର୍ତ୍ତନ ଷ୍ଟାଣ୍ଡ ଲଗା ହେଇଛି। ଆଉ ଯେହେତୁ ପରଦା ଲାଗିଛି ଯେଉଁ ଦେଖୁଛନ୍ତି, ସେଇଟା ନା ମୁଁ ଭଗବାନଙ୍କ ଫଟୋ ରଖି ପୂଜା କରୁଛି ସେଠି। ତାପରେ ରୋଷେଇ ଘର ଦେଖନ୍ତୁ। ଏଇଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଦେଇଛି ଆଗରୁ, ଯେଉଁମାନେ ବି ଦେଖିନାହାନ୍ତି ତ ମୋ ଚ୍ୟାନେଲକୁ ଯାଇକି ରୋଷେଇ ଘରଟା ଦେଖିଦେବେ। ଆଉ ତାପରେ ଏଇ ରୁମ୍ ବାସ୍ ଏତିକି। ତାପରେ ଭିତର ରୁମ୍କୁ ଯିବା ଚାଲନ୍ତୁ। ତ ଭିତର ରୁମ୍କୁ ଦେଖନ୍ତୁ, ମୁଁ ଆସିଗଲିଣି। ତ ଏଇଟା ଦୁଇଟା ଗଡ଼ରେଜ୍ ରଖାହେଇଛି ଏଠି। ଆଉ ଏଠି ଗୋଟେ ମସିନ୍ ଅଛି। ତାପରେ ଖଟ ଗୋଟେ ଅଛି ଏଇ ରୁମ୍ରେ। ତାପରେ ଏଇଠି ଏମିତି ତିନିଟା ଥାକ କରାହେଇଛି, ସେଠି ପିଲାମାନଙ୍କର ବହିପତ୍ର ରଖାହେଉଛି ଆଉ ଏମିତି ରଖିବା ପାଇଁ ସାମାନ। ଆଉ ଏଇଠି ଦେଖନ୍ତୁ ଖଟ। ତାପରେ ଏଠି ପିଲାମାନଙ୍କର ଦେଖନ୍ତୁ ବହିପତ୍ର ରଖାହେଇଛି। ଏଠି ଏମିତି ଛୋଟ ମୋଟ କପଡ଼ା ଆଉ ଏମିତି ସ୍କୁଲ ବ୍ୟାଗ୍ ଏସବୁ ଏମିତି ରଖାହେଇଛି। ତାପରେ ଦେଖିଲେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋ ଘର, ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନଙ୍କୁ ବି ଭଲ ଲାଗିଲା ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ରହୁଛି, ମୋ ଘର ଏତିକି ଦେଖେଇଦେଲି ବାସ୍।